ସମଗ୍ର ଭାରତବର୍ଷରେ ନିନ୍ଦିତ ହେଉଛି। ଏ ରାଜ୍ୟରେ ମା ମାନଙ୍କ ଶ୍ରୀମତୀ ପି. ନାଗରତ୍ନମଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ଦୁଇ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଓ ପ୍ରଫୁଲ୍ଲ ବିନ୍ଧ୍ୟା ଶ୍ରୀ ସାହୁ ଓ ଆମର ପୂର୍ବତନ ନବରଙ୍ଗପୁର ଜିଲ୍ଲାର ବହୁ ମହିଳା ମା ମାନେ। ମହିଳା କଂଗ୍ରେସ ଜିନ୍ଦାବାଦ।
ଆଜି ଆମର ଦାବି ଥିଲା ଯେ ଦାରିଙ୍ଗବାଡ଼ି ଯେଉଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଇ ପ୍ରସବ କରିଛି, ତାର ସମ୍ପର୍କରେ ଆଜି ଦୁଇ ଜଣ ମନ୍ତ୍ରୀ ରମେଶ ମାଝୀ, ପ୍ରଫୁଲ୍ଲ ସାମଲଙ୍କର କୁଶପୁତ୍ତଳିକା ଦାହ କଲୁ। ଏବଂ ଆମର ଦାବି ହେଉଛି ସେ ଦୁଇ ଜଣଙ୍କୁ ଇମିଡ଼ିଏଟ୍ ବହିଷ୍କାର କରିବା ସାଙ୍ଗେ ସାଙ୍ଗେ 25 ଲକ୍ଷ ଟଙ୍କା ଝିଅକୁ କ୍ଷତିପୂରଣ କରାଯାଉ। ଯଦି କ୍ଷତିପୂରଣ ଦିଆନଯିବ କିମ୍ବା ରମେଶ ମାଝୀକୁ ଆଉ ତାକୁ ଯଦି ବହିଷ୍କାର କରାନଯିବ, ତାହେଲେ ମହିଳା କଂଗ୍ରେସ ରାଜରାସ୍ତା ଯିବ। ଆଜି ସମଗ୍ର ଓଡ଼ିଶାରେ ଆମର ସଭାନେତ୍ରୀ ସୁମିତ୍ରା ଜେନାଙ୍କର ନେତୃତ୍ୱରେ ହଜାର ହଜାର ମହିଳା ଆଜି ରାଜରାସ୍ତାକୁ ଆସିଛନ୍ତି। ଯଦି ଦରକାର ପଡ଼ିବ, କାଲି ସକାଳେ ନବୀନ ପଟ୍ଟନାୟକର ଇସ୍ତଫା ଦାବି ପାଇଁ ମଧ୍ୟ ଆମେ ହଜାର ହଜାର ମହିଳା ଏଠି ଆସି ରାଜରାସ୍ତାକୁ ଆସିଛୁ।
ଆଜି କାହାକୁ ସ୍ମାରକ ପତ୍ର ଦେଲେ?
ଆଜି ଆମେ ମାନ୍ୟବର ସବ୍ କଲେକ୍ଟର ଦେଇଛୁ, ସେଇଟା ତାଙ୍କ ଥ୍ରୁରେ ମାନ୍ୟବର ଇଏ ମହାମାନ୍ୟବର ଗଭର୍ଣ୍ଣରକୁ ପାଖକୁ ପଠାଗଲା।
କୁହନ୍ତୁ, ଆଜି ଯୋଉ ଆନ୍ଦୋଳନ କଲେ, କୁଶପୁତ୍ତଳିକା ଦାହ କଲେ, କ'ଣ ଦାବି ଥିଲା ଆଉ କୋଉ ଜିନିଷକୁ ନେଇକି କରୁଥିଲେ?
ଆମର ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମର ଦାବି ଥିଲା କନ୍ଧମାଳ ଦାରିଙ୍ଗବାଡ଼ି ସେଠି ଆମର ଯେଉଁ ଝିଅକୁ, ସାନ ଝିଅକୁ ବଳାତ୍କାର କରିକିରି ଗୋଟେ ପୁତ୍ର ସନ୍ତାନ କରିଥିଲା। ହେଲେ ସେ ତାକୁ ଜବରଦସ୍ତି ମାରି ଦେଇକିନା ତାକୁ ହତ୍ୟା କରାଗଲା। ସେ ଛୁଆକୁ ଗର୍ଭବତୀ ହେଇଗଲା। ତା ବିରୁଦ୍ଧରେ ଆମେ ଆଜି ସମଗ୍ର ରାଜ୍ୟରେ ଆଜି କୁଶପୁତ୍ତଳିକା ଦାହ କରି ଆଉ ସେମାନଙ୍କର ଇସ୍ତଫା ଦାବି କରୁଛୁ। ଆଉ ଯିଏ ନିର୍ଯାତିତ ହେଇଛି ଝିଅଟା, ତା ପାଇଁ ନ୍ୟାୟ ଦେବା ପାଇଁ ବୋଲିକି 25 ଲକ୍ଷ ଟଙ୍କା ଦାବି କରୁଛୁ। ସେ 25 ଲକ୍ଷ ଟଙ୍କା ସେ ଝିଅକୁ। କୁଶପୁତ୍ତଳିକା ହେଉଛି ଆମର ରମେଶ ମାଝୀ ଏବଂ ପ୍ରଫୁଲ୍ଲ ସାମଲ। ରମେଶ ମାଝୀ ହେଉଛନ୍ତି ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ପ୍ରଫୁଲ୍ଲ ସାମଲ ହେଉଛନ୍ତି ସେ ଶିଶୁ କଲ୍ୟାଣ ମନ୍ତ୍ରୀ। ସେଥିପାଇଁ ସେମାନଙ୍କର ଦାୟୀ, ସେମାନେ ଦାୟୀ ଏ ଯେଉଁ ନିର୍ଯାତିତ ଉପରେ। ଆମର ଦାବି ହେଉଛି 25 ଲକ୍ଷ ଟଙ୍କା ସେ ଝିଅକୁ ଦିଆଯାଉ ଆଉ ସେମାନଙ୍କର ଇସ୍ତଫା ଦାବି କରୁଛୁ।